ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଜାରିନୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଠି ମୁଁ ସକାଳୁ ସକାଳୁ ଉଠିକି ଗାଧେଇକି ଠାକୁର ପୂଜା କରୁଥିଲି। ତ ଠାକୁର ପୂଜା ପାଇଁ ଏବେ ଠାକୁର ଘର ପୁରା କ୍ଲିନ୍ କରିଦେଇଛି ଆଉ ତାପରେ ମୁଁ ଏବେ ଠାକୁର ପୂଜା କରିଦେବି। ଠାକୁର ପୂଜା କରିସାରିଲା ପରେ ପୁଣି ଯାହା ବ୍ରେକଫାଷ୍ଟ ପୁଣି ଲଞ୍ଚ ପାଇଁକା କ'ଣ ହେବ ସେଇଟା ଦେଖିବା। ତ ଏଇଠି ମୁଁ ଏବେ ଫୁଲ ଖୋଜୁଛି। ଆକ୍ଚୁଆଲି ମୁଁ ଫୁଲଟା ନେଇକି ଭିତରେ ରଖିଦେଇଛି, ବଟ୍ ଷ୍ଟିଲ୍ ମୋତେ ମୋ ମନେ ନାହିଁ ଯେ ମୁଁ ଫୁଲ ନେଇକି ରଖିଦେଇଛି। ଏବେ ମୁଁ ଫ୍ରିଜ୍ ଭିତରେ ଖୋଜୁଛି ଫୁଲ କୁଆଡ଼େ ଗଲା। ତ ଏବେ ମୁଁ ଠାକୁର ଘରେ ଟିକେ ଫୁଲ ଦେଇକି ଠାକୁରଙ୍କୁ ଟିକେ ସେ ସଜାଡ଼ି ସଜାଡ଼ି। ଆକ୍ଚୁଆଲି ଠାକୁର ଘରେ ଟିକେ ସଫାସଫି ନ କଲେ ସେ ଯେଉଁ ଧୂଳି, ମାନେ ଧୂପକାଠିର ଯେଉଁ ଧୂଳିଟା ଚାରିଆଡ଼େ ହେଇଯାଉଛି, ତ ଧୂଳି ଧୂଳି ଲାଗୁଛି। ତ ତାକୁ ସଫା କରିକି ଟିକେ ଠାକୁର ପୂଜା କରୁଥିଲି। ତ ତାପରେ ଠାକୁର ପୂଜା ମୁଁ କରିସାରିକି ଏବେ ଯିବି ଅଲଗା କାମ ସବୁ କରିବାକୁ। ତ ଆପଣମାନଙ୍କର ସକାଳ କେମିତି କଟୁଛି କହିବେ। ଏଇଟା ତ ସମସ୍ତଙ୍କର ନୀତିଦିନିଆ କାମ, ସକାଳ ହେଲା ମାନେ ଠାକୁର ପୂଜା କର ଆଉ ତାପରେ ସବୁ ଅଲଗା ଘରର ଅଲଗା କାମ। ତ ଚାଲନ୍ତୁ ଦେଖିବା। ତାପରେ ଆକ୍ଚୁଆଲି ସେଦିନ ହଜବେଣ୍ଡ ଅଫିସ୍ ପଳେଇଥିଲେ, ତ ମୁଁ ଟିକେ ଏଇ ବାସନ ଫାସନ ସବୁ ସଜଡ଼ା ସଜଡ଼ି ରଖୁଥିଲି, ଭାବୁଥିଲି କ'ଣ ରୋଷେଇ କରିବି। ଆମେ ଆକ୍ଚୁଆଲି 2 ଜଣ ଝିଅ ଆଉ ମୁଁ ଖାଇବୁ, ତ ମୁଁ ଭାବିଲି କି ମୁଁ ଖେଚୁଡ଼ି ବନେଇଦେବି। ତ ମଙ୍ଗଳବାର ଥିଲା, ମୁଁ କହିଲି ଖେଚୁଡ଼ି ବନେଇଦେବି ତାପରେ ଝିଅ ପାଇଁକା। ତ ତାପରେ ମୁଁ ଭାବିଲି କି ତା ପରଦିନ ପୁଣି ବୁଧବାର, ବୁଧବାର ମୋତେ ପୁଣି ପୁରା ଉପବାସ ରହିବାକୁ ପଡ଼ିବ, ମାନେ ଚୁଡ଼ା ଶାଗୁ ଖାଇକି ରହିବାକୁ ପଡ଼ିବ, ଭାତ ଖାଇପାରିବିନି। ତ ସେଥିପାଇଁ ପୁଣି ଅରୁଆ ଭାତ ଆଉ ଡାଲମା କଲି। ଘରେ କିଛି ବି ପରିବା ନଥିଲା, ଖାଲି ବାଇଗଣ ଆଳୁରେ ଡାଲମା କରିଦେଲି, ମୁଗ ଡାଲି ଡାଲମା। ତ ମୁଗ ଡାଲି ହରଡ଼ ଡାଲି ମିଶେଇକି। ତ ଘରେ କେହି ବି ନଥିଲେ ଇଚ୍ଛା ହିଁ ହୁଏନି କି ରୋଷେଇ କରିବାକୁ, ଖାଲି ଝିଅ ପାଇଁକା ଯାହାହେଲେ ବି କରିବାକୁ ପଡ଼େ, କାରଣ ସିଏ ଖାଇପାରୁନି, ମାନେ ମସଲା ମସଲି ତରକାରୀ ରାଗ ଖାଇପାରିବନି। ତା ପାଇଁ ଯାହାହେଲେ ବି ଭାତ ଡାଲି ହେଉ କିମ୍ବା ଡାଲମା ହେଉ ମୋତେ କରିବାକୁ ହିଁ ପଡ଼ିବ। ଖେଚୁଡ଼ି ବି ସେ ଖାଇଦିଏ, ବଟ୍ ଭାତ ଡାଲମାଟା ସେ ବେଶୀ ଭଲ ପାଏ ଖାଇଦିଏ, ମାନେ ଖାଇବାରେ କିଛି ପ୍ରୋବ୍ଲେମ୍ କରେନି। ତ ସେଥିପାଇଁ ମୁଁ ଅରୁଆ ଭାତ ଆଉ ଡାଲମା କରିଦେଇଥିଲି। ଆଉ ସକାଳୁ ତ ବାସନ ଫାସନ ଗୁଡ଼ା ସବୁ ଗଦା ହେଇଥିବ, ବାସନ ମାଜିକି ସେ ଯାଇଥିବ ଭାରି, ତ ସବୁ କ୍ଲିନ୍ କରିବାକୁ, ମାନେ ସବୁ ଉପରେ ସବୁ ଥୁଆ ହେଇଥିବ, ତାକୁ ନେଇକି ସବୁ ସଜାଡ଼ିକି ଉପରଟା କ୍ଲିନ୍ କଲେ ସିନା ରୋଷେଇବାସ କ'ଣ କରିବ। ତ ସେଇଟା ଗୋଟେ ଏକ୍ସଟ୍ରା କାମ ସବୁଦିନ। ତ ବାସନ ବି ଏତେ ଏତେ ବାସନ ହେଇଯାଉଛି ସବୁଦିନ, ଯେତେ ଚାହିଁବ କି କମ୍ ବାସନରେ ରୋଷେଇ କରିବାକୁ ହେଉନି। ମୁଁ ଟିକେ କେମିତି କମ୍ ବାସନରେ ରୋଷେଇ କରିବି, ତଥାପି ମୁଁ ଟିକେ ଅଧିକ ବାସନ ଭାବିଲି ଟିକେ ମାଜିଦିଏ, କାରଣ ବହୁତ ହେଇଗଲେ ସିଏ ବି ତାପରେ ବି ପ୍ରେସର୍ ପଡ଼ିବ। ତ ସେଥିପାଇଁକା ଯେତିକି ଯାହା ପାରେ ଛୋଟ ମୋଟ ମୁଁ ଟିକେ ବି ଘରେ କ୍ଲିନ୍ କରିଦିଏ। ତ ଏଇଠି ମୁଁ ବସିକି ଏବେ ଭାତ ବସେଇ ଦେଇଛି ଆଉ ଡାଲମା ପାଇଁ ସବୁ ପରିବାପତ୍ର ସବୁ, ପରିବା ମାନେ ଆଳୁ ବାଇଗଣ ଖାଲି କାଟି ଦେଉଛି, କାଟିକି ତାକୁ ଏବେ ବସେଇଦେବି। ତ ହେଇଗଲା ଆଜିର ଲଞ୍ଚ ପ୍ରିପାରେସନ୍ ଏତିକିରେ ହେଇଗଲା। ଆଉ ଦହି ଅଛି, ଆଉ ଯେଉଁ ଘରେ ବସା ଦହି ବି ଖଟା ଲାଗୁନି ଆଉ ଭଲ ଲାଗୁଛି, ତାକୁ ବି ଝିଅ ଭଲରେ ଭଲରେ ଖାଇଦେଉଛି। ତ ଆଉ କିଛି ଟେନସନ୍ ନାହିଁ, ଦହି ଥିଲା ମାନେ ଆଉ କିଛି ଦରକାର ନାହିଁ, ଭାତ ଡାଲି ହେଇଗଲେ ବି ଚଳିବ। ତ ଏମିତି ଥିଲା ଆଜି ଖରାବେଳର ଲଞ୍ଚ ପ୍ରିପାରେସନ୍।
ନଡ଼ିଆ ଦେଖନ୍ତୁ, 2ଟା ନଡ଼ିଆ ଥିଲା, ତାକୁ ଭାଙ୍ଗିଦେଲାକୁ କେମିତି ବାହାରିଛି ନଡ଼ିଆ। ଜଣା ନାହିଁ କ'ଣ କରିବି, ଶୁଖି ଯାଇଛି। କ'ଣ କରିବି ମୁଁ ଭାବୁଛି ଏଇ ଦୁଇଟା ଶୁଖିଲା ନଡ଼ିଆକୁ।
ଏଇଠି ମୁଁ ମୁଗ ଡାଲି ଆଉ ହରଡ଼ ଡାଲି ମିଶେଇକି ଡାଲମା କରିଥିଲି। ତ ସେଇଟାକୁ ଏବେ ଛୁଙ୍କ କରିବା ପାଇଁ ଏବେ ମୁଁ ଜିରା ଲଙ୍କାଗୁଣ୍ଡ ଟିକେ ଭାଜିକି ବାହାର କରି ରଖିଦେଉଛି। ତାପରେ ସେଇଥିରେ ମୁଁ ଘିଅ ଛୁଙ୍କ କରିଦେବି ଡାଲମାଟା। ଦେଖନ୍ତୁ ଏତେ ଘିଅ ହେଇଛି ଆଜି, ମାନେ ଘିଅ ପୁରା ଫୁଲ୍ ହେଇଯାଇଛି ସେଇଟା। ମାନେ ଅଳ୍ପ ଟିକେ ଘିଅ ଥିଲା, ଆଉ ସେଦିନ ଯେଉଁ ଘିଅ କଲି ପୁରା ଫୁଲ୍ ହେଇଗଲା ଡବାଟା। ଆକ୍ଚୁଆଲି ସବୁବେଳେ ଗୋଟେ ଦୁଇ ଡବା ଷ୍ଟକ୍ ଥାଏ। ଏବେ ମୁଁ ଟିକେ କ୍ଷୀର ଟିକେ ସର, ମାନେ ଗାଈ କ୍ଷୀର ମଗାଉଛି, ସେଥିରେ ଏତେ ସର ହେଉନି, ତ ସେଥିପାଇଁ ଘିଅ ବି ମାନେ ଖାଲି ଗୋଟେ ବୋଟଲ ହିଁ ଏବେ ହେଇ ଅଛି। ନହେଲେ ସବୁବେଳେ ଦୁଇଟା ତିନିଟା ବୋଟଲ ଘରେ କରିକି ମୁଁ ରଖିଥାଏ ଘିଅ। ଘରେ ସମସ୍ତେ ଭଲ ପାଆନ୍ତି, ଆଉ ମୋତେ ଆକ୍ଚୁଆଲି ଭଲ ଲାଗେନି ଏମିତି ଡାଲମା ଫାଲମାରେ ପକେଇଲେ ମୁଁ ଖାଇଦେବି, ବଟ୍ ଏମିତି ଘିଅ ଯେଉଁମାନେ ବହୁତ ଭଲ ପାଆନ୍ତି ଭାତରେ ପୁରା ଗୋଳେଇକି ଖାଇବାକୁ, ଏତେ ବି ମୁଁ ଏତେ ଭଲ ଲାଗେନି, ବଟ୍ ମୁଁ ଖାଇଦିଏ, ଏମିତି ନାହିଁ ଯେ ଖାଇବିନି, ବଟ୍ ଏତେ ତା ସ୍ମେଲ୍ଟା ମୋତେ ଭଲ ଲାଗେନି। ତ ଏମିତି ତ ହେଇଗଲା ଆଜି ଡାଲମା। ଆଉ ତାପରେ ରୋଷେଇ ଘର କାମ ସାରିକି ସବୁ ରଖାରଖି କରିଦେଇକି ଏବେ ଟିକେ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ପକେଇଦେଲି। ତ ରୋଷେଇ ଘର କାମ ସରିଗଲା। ଏବେ ଯିବୁ ଅଫିସ୍ କାମ ପୁଣି ଷ୍ଟାର୍ଟ କରିବି। ପୁଣି ଝିଅ ଆସିଯିବ। ଝିଅ ଆକ୍ଚୁଆଲି ତାର ଏକ୍ଜାମ୍ ଚାଲିଛି, ତ ସେ ଟିକେ ଜଲ୍ଦି ପଳେଇ ଆସୁଛି। ତ ଏବେ ଝିଅ ଆସିବ, ତ ତାପରେ ପୁଣି ଝିଅକୁ ତାକୁ ଗାଧେଇ ଦିଅ, ଖାଇବା ପିଇବା ତାର। ତ ଏମିତି ହିଁ ଖରାବେଳଟା ଚାଲୁଛି, ମାନେ ରୋଷେଇ, ଘର କାମ, ଛୁଆଙ୍କ କାମ ସବୁ ମିଶିକି ଖରାବେଳେ ପୁରା ବିଜି ରହୁଛି ପୁରା। ତ ଚାଲନ୍ତୁ ଦେଖିବା ଆଗକୁ। ତାପରେ ଏବେ ଟିକେ ମୁଁ ସର ବାହାର କରିଦେଉଥିଲି କ୍ଷୀରରୁ, ଯେଉଁ ଆକ୍ଚୁଆଲି କ୍ଷୀରରୁ ବେଶୀ ସର ବାହାରୁନି, ତ ଯେତିକି ବାହାରୁଛି ମୁଁ ତାକୁ ବାହାର କରିକି ରଖିଦେଉଛି। ପୁଣି ଘିଅ ବନେଇବି, ଟିକେ ସର ଫୁଲ୍ ହେଇଗଲେ ସେ ଟିଫିନ୍ଟା। ତ ତାପରେ ଏମିତି ଥିଲା, ଝିଅ ତାପରେ ଆସିଥିଲା, ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ଆଉ ତାପରେ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଏମିତି ଥିଲା ଆମର ଖରାବେଳଟା, ପୁରା ବ୍ୟସ୍ତ ବ୍ୟସ୍ତରେ କଟିଗଲା।
ଅଫିସରୁ ଆସିଲା ବେଳେ ନେଇକି ଆସିଛନ୍ତି ଫ୍ରେଶ୍ ଲାଇମ୍ ଜୁସ୍। ଆକ୍ଚୁଆଲି ଏଇଠୁ ନେଇକି ଆସିଛନ୍ତି, ଅଫିସରୁ ଆଣିନାହାନ୍ତି। ଏଇଠି ଗୋଟେ ଜୁସ୍ ଦୋକାନ ଖୋଲିଛି, 20 ଟଙ୍କା ଦେଇକି ଲେମ୍ବୁ ପାଣି ଧରିକି ଆସିଛନ୍ତି। ତ ଘରେ ଲେମ୍ବୁ ଅଛି, ମୁଁ ବନେଇ ଦେଇଥାନ୍ତି ପାଣି, ସେ ଲେମ୍ବୁ ପାଣି ବନେଇକି ଆସିଛନ୍ତି, ପୁରା ଲେମ୍ବୁ ପାଣି, ଆଉ କିଛି ନୁହେଁ। ଆଣିଛନ୍ତି ଗୋଟେ ଖୁସି ଆଉ।
ତାପରେ ସନ୍ଧ୍ୟାବେଳେ ଯାଇଥିଲା, ମୁଁ ଟିକେ ସନ୍ଧ୍ୟା ଦେଇଥିଲି, ଆଉ ହଜବେଣ୍ଡ ବି ପଳେଇ ଆସିଥିଲେ, ତାଙ୍କ ପାଇଁ ଟିକେ ଚା ଫା ବନେଇବି। ପୁଣି ସନ୍ଧ୍ୟାବେଳ ଝିଅ ଟିକେ ପାଠ ପଢ଼ାପଢ଼ି କରିବ। ତ ସନ୍ଧ୍ୟାବେଳେ ଏମିତି ଚାଲେ ସବୁଦିନ। ଆକ୍ଚୁଆଲି ଠାକୁର ପୂଜା ଆଉ ଏଇଟା ବୋଉ କରିଦେଉଥିଲା, ତ ମୋତେ ଏତେ ଜଣାପଡ଼ୁନଥିଲା। ତ ମୁଁ ଏମିତିରେ ମୋତେ ଟାଇମ୍ ବାହାର କରିକି ପୁଣି ଠାକୁରଙ୍କ ସନ୍ଧ୍ୟା ଦେବାକୁ ପଡ଼ିବ, ପୁଣି ଝିଅକୁ ଟିକେ ଟାଇମ୍ ଦେବାକୁ ପଡ଼ିବ, ତାର ଏକ୍ଜାମ୍ ବି ଚାଲିଛି, ତାର ମନ୍ଥଲି ଟେଷ୍ଟ, ତ ସେଥିପାଇଁକା। ତ ସନ୍ଧ୍ୟା ଦେଇ ସାରିକି ଏବେ ଯିବି ଟିକେ ମୁଁ ଚା ବନେଇବୁ, ତାପରେ ଆମେ ଟିକେ ଚା ପିଇବୁ, ଝିଅକୁ ଟିକେ କ'ଣ ଖାଇବାକୁ ଦେବି, ତାପରେ ପୁଣି ରାତି ପାଇଁକା ରୁଟି ଆଉ ତରକାରୀ ପ୍ରିପାରେସନ୍ କରିବି। ଏମିତି ତ ଚାଲୁଛି ଦିନରୁ ରାତି, ରାତିରୁ ଦିନ ହେଇଯାଉଛି ରୋଷେଇ ବାସ ଘର କାମ କରି କରି।
ଆମର ରୁଟି ତରକାରୀ ସବୁ ହେଇଯାଇଛି। ଏବେ ଯିବି ସେମାନଙ୍କୁ ଖାଇବାକୁ ଦେଇଦେବି। ତାପରେ ମୋତେ ଆଉ ଇଚ୍ଛା ହେଉନି ଖାଇବାକୁ, ଦେହ ଭଲ ଲାଗୁନି। ତ ଆଜି ପାଇଁ ମୁଁ ରହୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ। ତ ରହୁଛି, ଜୟ ଜଗନ୍ନାଥ।